ବ୍ରେକ୍ ପରେ ସ୍ୱାଗତ ଆମର ବିତର୍କକୁ। ତେବେ ବିତର୍କ ଏବେ ଅଛି ଆମ ସହିତ ମହାନଦୀ ଲଢ଼େଇ, ଯାହା ଆଜି ରହିଛି ବିତର୍କର ପ୍ରସଙ୍ଗ। ଏବଂ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର, କଂଗ୍ରେସ ମୁଖପାତ୍ର ଗଣେଶ୍ୱର ବେହେରା ଏବଂ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ତେବେ ମୁଁ ବିତର୍କ ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ପାତ୍ରଙ୍କ ଠାରୁ। ଶ୍ରୀଯୁକ୍ତ ପାତ୍ର, କଳସ ଶୋଭାଯାତ୍ରା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ, ଏ ସବୁ କିଛି ପୁରୁଣା ହେଇଗଲା ବୋଧେ। ଆପଣ ସେଥିପାଇଁ କିଛି ନୂଆ ଫଣ୍ଡା ଆପଣେଇଲେ, ଦସ୍ତଖତ ଅଭିଯାନ, ମାନବ ଶୃଙ୍ଖଳା, ହ୍ୟୁମାନ ଚେନ୍, ଏଇସବୁ ବି କଣ ମହାନଦୀ ବିବାଦର ସମାଧାନ କରିପାରିବ ଶ୍ରୀଯୁକ୍ତ ପାତ୍ର?
ମହାନଦୀର ଆମର ଯେଉଁ ଅଧିକାର ଅଛି ଓଡ଼ିଶାବାସୀଙ୍କର, ସେଇ ଅଧିକାର ଯେଉଁ ପର୍ଯ୍ୟନ୍ତ ଆମେ ପାଇନୁ ସେଇ ପର୍ଯ୍ୟନ୍ତ ବିଜୁ ଜନତା ଦଳର ସଂଗ୍ରାମ କାର୍ଯ୍ୟକ୍ରମ ରହିବ। ଯେହେତୁ ଆମେ ସରକାରରେ ଅଛୁ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଂଘୀୟ ବ୍ୟବସ୍ଥାକୁ ବିଶ୍ୱାସ କରୁଛନ୍ତି ଗଣତାନ୍ତ୍ରିକ ରାଷ୍ଟ୍ରରେ, ସେ ତା ପୂର୍ବରୁ ଭାରତର ପ୍ରଧାନମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ମୋଦିଙ୍କ ପାଖକୁ ଗୋଟେ ଚିଠି ମଧ୍ୟ ଲେଖିଛନ୍ତି, ଯେଉଁଥିରେ ତ୍ରିପାକ୍ଷିକ କଥାବାର୍ତ୍ତା ଫେଲୁଅର୍ ପରେ ସେ ଇଣ୍ଟରଫେୟାର କରିକି ତାର ସମାଧାନ କରିବା ପାଇଁ ତାକୁ ଚିଠି ଲେଖିଛନ୍ତି। ଏବଂ ସେ ଚିଠିର ଉତ୍ତର ବର୍ତ୍ତମାନ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇନାହାନ୍ତି କି ରାଜ୍ୟ ସରକାର ପାଇନାହାନ୍ତି। ତେଣୁ ବିଜୁ ଜନତା ଦଳ ପକ୍ଷରୁ ଆମର ପ୍ରଥମ ଅନୁରୋଧ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ବର୍ତ୍ତମାନ ଯେହେତୁ ପ୍ରଧାନମନ୍ତ୍ରୀ ଏଥିରେ ଇଣ୍ଟରଫେୟାର କରୁନାହାନ୍ତି କିମ୍ବା ରିପ୍ଲାଏ ଦେଉନାହାନ୍ତି, ଏବଂ ଯେହେତୁ ଛତିଶଗଡ଼ରେ ଭାରତୀୟ ଜନତା ଦଳ ସରକାର ଅଛି, ତାଙ୍କର କାର୍ଯ୍ୟାବଳୀରୁ ଜଣାପଡ଼ୁଛି ଯେ ତାଙ୍କ ପ୍ରତି ତାଙ୍କର ଦୁର୍ବଳତା ଅଛି, ସେଇ ଦୃଷ୍ଟିରୁ ଆପଣ ଆଇନର ଆଶ୍ରୟ ନିଅନ୍ତୁ। ଏବଂ ମୋ ପାଖରେ ଯାହା ଖବର ଅଛି, ରାଜ୍ୟ ସରକାର ଏବଂ କ୍ୟାବିନେଟ୍ ଯେଉଁ ଆଡ଼ଭାଇସ୍ ଦେଇଛି ମୁଖ୍ୟମନ୍ତ୍ରୀଙ୍କୁ, ବର୍ତ୍ତମାନ ରାଜ୍ୟ ସରକାର ଦିଲ୍ଲୀସ୍ଥିତ ସୁପ୍ରିମକୋର୍ଟର ବିଭିନ୍ନ ସିନିୟର ଓକିଲଙ୍କ ସହିତ ପରାମର୍ଶରେ ରହିଛନ୍ତି। ଏଇ ଅଳ୍ପ ଦିନ ଭିତରେ
ଶ୍ରୀଯୁକ୍ତ ପାତ୍ର, ଆପଣ ତ କୋର୍ଟକୁ ଯାଉଛନ୍ତି ନା, ଆଇନଗତ ଲଢ଼େଇ ତ ଆପଣ ଲଢ଼ିବେ, ପୁଣି ଇଏ ସବୁ କଣ ଦସ୍ତଖତ ଅଭିଯାନ, ଆପଣଙ୍କର ମାନବ ଶୃଙ୍ଖଳା, ଏଇ ସବୁ କଣ?
ସେ ତ ସରକାରଙ୍କର କାମ, କୋର୍ଟ କଚେରୀକୁ ଯିବା ହେଉଛି ସରକାରଙ୍କ କାମ।
କିନ୍ତୁ ଏଇଟା କାହା କାମ କି?
ଯେହେତୁ ବିଜୁ ଜନତା ଦଳ ଗୋଟିଏ ରାଜନୈତିକ ଦଳ ଏବଂ ରାଜ୍ୟରେ ଶାସନ କରୁଛି ଏବଂ ରାଜ୍ୟବାସୀଙ୍କ ପାଇଁ ଦଳ ତିଆରି ହେଇଛି, ତ ରାଜ୍ୟଙ୍କ କଥା, ରାଜ୍ୟବାସୀଙ୍କ କଥା ସାରା ବିଶ୍ୱରେ ଏବଂ ସାରା ଦେଶରେ ପହଞ୍ଚାଇବା ହେଉଛି ଦଳର କାର୍ଯ୍ୟକ୍ରମ। ସେଇ ଦୃଷ୍ଟିରୁ ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟକୁ ଲୋକଙ୍କ ପାଖରେ ସାରା ଦେଶରେ ପହଞ୍ଚାଇବା ପାଇଁ ତାର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛୁ। ପ୍ରଥମ ହେଲା 83 86 ଲକ୍ଷ ପରିବାର ଯେଉଁ ଓଡ଼ିଶାରେ ବସବାସ କରୁଛନ୍ତି, ପ୍ରତି ପରିବାରରୁ ଜଣେ ଲେଖା ଦାବି ଦସ୍ତଖତ କରିକି ଭାରତର ରାଷ୍ଟ୍ରପତିଙ୍କ ପାଖକୁ ପଠାଇବେ ଏବଂ ତା ସାଥିରେ ଆମର ଗୋଟିଏ ମାନବ ସମ୍ବଳ ହ୍ୟୁମାନ ଚେନ୍ ମଧ୍ୟ ହୀରାକୁଦଠୁ ପାରାଦୀପ ପର୍ଯ୍ୟନ୍ତ କରିବା ପାଇଁ।
କିନ୍ତୁ ଶ୍ରୀଯୁକ୍ତ ପାତ୍ର, ୟା ଦ୍ୱାରା କଣ ହେବ?
ଜନମତ, ଯେକୌଣସି କାର୍ଯ୍ୟକ୍ରମରେ ଗୋଟେ ରାଜନୈତିକ ଦଳ ଜନମତ ସୃଷ୍ଟି କରିବା, ମହାତ୍ମା ଗାନ୍ଧୀ ଯେତେବେଳେ ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ କିମ୍ବା ଭାରତବର୍ଷରେ ଜୟପ୍ରକାଶ ନାରାୟଣ ଇନ୍ଦିରା ଗାନ୍ଧୀ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ସେତେବେଳେ ଜନମତ ସୃଷ୍ଟି ପାଇଁ ବିଭିନ୍ନ ପ୍ରକାର ପନ୍ଥା ଆନ୍ଦୋଳନ କରୁଥିଲେ।
ମହାତ୍ମା ଗାନ୍ଧୀ ଯେବେଠୁ ହେତୁ ପାଇଥିଲେ କିମ୍ବା ଜାଣିଥିଲେ ସ୍ୱାଧୀନତା କଣ, ପରାଧୀନତାର ମାନେ ଯୋଉ ଅସୁବିଧାଟା କଣ, ସେବେଠୁ ସେ ଆନ୍ଦୋଳନ କରିଥିଲେ। ଆପଣମାନେ ପୂର୍ବରୁ କଣ କରୁଥିଲେ? ଯେଭଳି ଭାବେ ବିଜେପି ମଧ୍ୟ କହୁଛି ଏବଂ କଂଗ୍ରେସ ମଧ୍ୟ କହିଛି, ଆପଣମାନେ ପୂର୍ବରୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ, ଏଇଟା କଣ ଭୁଲ କହିଛି? ବିଜେପି କଂଗ୍ରେସ ଭୁଲ କହୁଛନ୍ତି?
ବିଜୁ ଜନତା ଦଳ ସରକାର କେବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇନାହିଁ କିମ୍ବା ସାଇଲେନ୍ସ ରହେ ନାହିଁ। ଯେତେବେଳେ ଯେତେବେଳେ ଆମ ପାଖରେ ଯାହା ଖବର ପହଞ୍ଚିଛି, ସେତେବେଳେ ସେତେବେଳେ ପ୍ରୋଟେଷ୍ଟ।
କିନ୍ତୁ ଏଇ ଯୋଉ ଦସ୍ତଖତ ଅଭିଯାନ ହଉ, ଚେନ୍ ହଉ, ଇଏ କଣ ଛତିଶଗଡ଼ ସରକାରଙ୍କ ଉପରେ କିଛି ପ୍ରଭାବ ପକାଇବ? ସତରେ ପ୍ରକଳ୍ପକୁ
ଛତିଶଗଡ଼ ସରକାରଙ୍କ ଉପରେ ପ୍ରଭାବ ପକାଇବ ନ ପକାଇବ ମୁଁ କହିପାରିବି ନାହିଁ, କାରଣ ସେମାନେ ଜାଣିଛନ୍ତି କେନ୍ଦ୍ରରେ ମାନ୍ୟବର ଶ୍ରୀଯୁକ୍ତ ମୋଦି ଅଛନ୍ତି ଏବଂ ସେ ତାଙ୍କ ସାହାଯ୍ୟ କରିବେ ଏବଂ ସେଇ ସାହାଯ୍ୟରେ ସେମାନେ ଆଗକୁ ବର୍ତ୍ତିଯିବେ, ସେଇ ବିଶ୍ୱାସ ସେମାନେ ଆଗକୁ ଚାଲିଛନ୍ତି। ଆମେ ମାନ୍ୟବର ରାଷ୍ଟ୍ରପତିଙ୍କର ଇଣ୍ଟରଫେୟାର ଚାହୁଁଛୁ, ଯେହେତୁ ଶ୍ରୀଯୁକ୍ତ ମୋଦି ମୁଖ୍ୟମନ୍ତ୍ରୀଙ୍କର ପ୍ରଶ୍ନ ଚିଠିର କୌଣସି ଉତ୍ତର ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ତେଣୁ ରାଷ୍ଟ୍ରପତିଙ୍କ ଇଣ୍ଟରଫେୟାର ପାଇଁ ଆମେ ଓଡ଼ିଶାର 83 ଲକ୍ଷ ପରିବାର, 83 ଲକ୍ଷ ଲୋକ।
କଳସ ଶୋଭାଯାତ୍ରା ହଉ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ହଉ କିମ୍ବା ଏବେ ହ୍ୟୁମାନ ଚେନ୍ ହଉ କିମ୍ବା ଦସ୍ତଖତ ଅଭିଯାନ ହଉ କିମ୍ବା ମାନବ ଶୃଙ୍ଖଳା ହଉ, ଏ ସବୁ କିଛି ଶ୍ରୀଯୁକ୍ତ ପାତ୍ର ଲାଗୁନି କେବଳ ଗୋଟେ ରାଜନୈତିକ ଅଭିପ୍ରାୟ ଏବଂ ଟାର୍ଗେଟ ହେଉଛି ପଞ୍ଚାୟତ ନିର୍ବାଚନ? ଶ୍ରୀଯୁକ୍ତ ପାତ୍ର, ଆପଣ ଜଣେ ପୋଖତ ନେତା, ଆପଣ ବି ଜାଣିଛନ୍ତି ୟା ଦ୍ୱାରା କିଛି ଲାଭ ହବନି, ମହାନଦୀ ବିବାଦର ସମାଧାନ ହବନି।
ନାଇଁ, ତାକୁ କିଏ କ'ଣ କେମିତି ଇଣ୍ଟରପ୍ରେଟ୍ କରୁଛି କରୁ, କିନ୍ତୁ ଯେହେତୁ ବିଜୁ ଜନତା ଦଳ ଓଡ଼ିଶାବାସୀ ପାଇଁ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ମୋର ଜୀବନ ଥିବା ଯାଏଁ ମହାନଦୀର ସ୍ୱାର୍ଥ ବିରୁଦ୍ଧରେ ଯଦି କିଏ କାର୍ଯ୍ୟ କରିବ, ମୁଁ ତାକୁ ଟଲରେଟ୍ କରିବି ନାହିଁ, ତାର ସଂଗ୍ରାମ ଜାରି ରଖିବି। ତେଣୁ ସେଇ ସଂଗ୍ରାମକୁ ଲୋକଙ୍କ ପାଖରେ, ସାରା ରାଜ୍ୟବାସୀଙ୍କ ପାଖରେ, ଦେଶବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଏଇ ଆନ୍ଦୋଳନାତ୍ମକ ରାସ୍ତା ନେଇଛୁ।
କୁହାଯାଏ ବେଳ ଥାଉ ଥାଉ ଯଦି ଚେଇଁ ବସିକି କାର୍ଯ୍ୟାନୁଷ୍ଠାନ କିମ୍ବା ପଦକ୍ଷେପ ନିଆ ହୁଏ, ତାହେଲେ ହୁଏତ କିଛି ସେ ଜିନିଷର ସୁଫଳ ମିଳେ। ଏବେ ଯେତେବେଳେ ହାତରୁ ଅଲରେଡି ଯାଇସାରିଲାଣି, ଆପଣ ବି ଜାଣିଛନ୍ତି ବହୁ ଗୁଡ଼ିଏ ପ୍ରକଳ୍ପର କାମ 80% ସରିଗଲାଣି, ସେ ପ୍ରକଳ୍ପ ଗୁଡ଼ିକୁ କଣ ଛତିଶଗଡ଼ ସରକାର ବନ୍ଦ କରିବେ? ୟା ଉପରେ ମୁଁ ଯିବି, ଆପଣଙ୍କ ପ୍ରତିକ୍ରିୟା ଜାଣିବି। ଶ୍ରୀଯୁକ୍ତ ହରିଚନ୍ଦନ, ଛତିଶଗଡ଼ରେ ବିଜେପି ଅଛି, ସେଥିପାଇଁ କେନ୍ଦ୍ରରେ ମୋଦି ମଧ୍ୟ ତାଙ୍କୁ ନୀରବ ସମର୍ଥନ ଜଣାଉଛନ୍ତି ଏବଂ ହସ୍ତକ୍ଷେପ କରୁନାହାନ୍ତି। କଣ ପ୍ରତିକ୍ରିୟା ରଖିବେ?
ନାଇଁ, ଇଏ ଗୋଟିଏ ଭୁଲ କଥାଟିଏ ବିଜୁ ଜନତା ଦଳ ବାରମ୍ବାର କହୁଛି। ଏ ଦେଶରେ ଗୋଟେ ଗଣତାନ୍ତ୍ରିକ ପଦ୍ଧତି ଅଛି, ଏ ଦେଶରେ ଗୋଟେ ଆଇନ ବ୍ୟବସ୍ଥା ଅଛି। ମୁଁ ତ ଏଠି ଗୋଟିଏ କଥା ପଚାରିବାକୁ ଚାହେଁ, ଲଢ଼େଇରେ ଯୋଉ କରିବା ବୋଲି ଲଢ଼େଇ କରିବୁ, ଲଢ଼େଇ କରିବୁ, ଲଢ଼େଇ କରିବୁ କହୁଛନ୍ତି, ଲଢ଼େଇର ସ୍ୱରୂପଟା କ'ଣ? ଲଢ଼େଇ କ'ଣ ମଇଦାନରେ ଯାଇକି ଠିଆ ହେଇ କରିବାର ଇଚ୍ଛା ଅଛି ନା ନିଜ ଘର ଭିତରେ କବାଟ ବନ୍ଦ କରିକି ଲଢ଼େଇ କରିବାର ଇଚ୍ଛା ଅଛି? ଇଏ କଥାଟି ବିଜୁ ଜନତା ଦଳ ପ୍ରଥମେ ସ୍ପଷ୍ଟ କରୁ। ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଆପଣଙ୍କୁ, ଆଜି ଯୋଡ଼ିଏ ରାସ୍ତା ଅଛି ଏହାର ସମାଧାନ ପାଇଁ। ଏକଥା ବିଜୁ ଜନତା ଦଳ ବି ଜାଣିଛି, ଓଡ଼ିଶା ପ୍ରଦେଶର ସବୁ ରାଜନୈତିକ ଦଳ, ଭାରତବର୍ଷରେ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରୁଥିବା ସବୁ ଦଳ ଜାଣିଛନ୍ତି। ଇଏ କଥାଟି ହେଉଛି ଗୋଟେ ଦିଗରେ ଯଦି କରିବେ ତ ଆଲୋଚନା ମାଧ୍ୟମରେ ଏହାର ସୁଫଳ ବାହାରିବ, ଆଲୋଚନା ମାଧ୍ୟମରେ ଗୋଟେ ପନ୍ଥାରେ ପହଞ୍ଚିବେ, ଜଳ ଆବଣ୍ଟନ କେତେ ହବ, ଇଏ ହେଉଛି ଗୋଟିଏ ରାସ୍ତା। ଦ୍ୱିତୀୟ ହେଉଛି ଆଇନଗତ ରାସ୍ତା। ତୃତୀୟ ଆଉ ଚତୁର୍ଥ ରାସ୍ତା କିଛି ନାହିଁ। ତେଣୁକରି ରାଜ୍ୟ ସରକାର ଯେତେବେଳେ ଗତ ପ୍ରଥମ ଆଲୋଚନା ଯେତେବେଳେ ବସିଲେ କେନ୍ଦ୍ର ଜଳସମ୍ପଦ ବିଭାଗ ମନ୍ତ୍ରୀଙ୍କ ସାମ୍ନାରେ, ସେତେବେଳେ ଯୋଉ ରେକର୍ଡିଂ ଯାହା କହୁଛି, ସେ ସମୟର ଯୋଉ ଭିଡିଓ ରେକର୍ଡିଂ ହେଇଛି, ସେ କଥାକୁ ବିଭିନ୍ନ ଗଣମାଧ୍ୟମକୁ ବି, ସେ କଥା ଗଣମାଧ୍ୟମ ପାଖରେ ବି ଅଛି ଅନେକ ଭିଡିଓ ରେକର୍ଡିଂ। ସେ ଭିଡିଓ ରେକର୍ଡିଂ ଯାହା କହୁଛି, ସେତେବେଳେ ଯୋଉ ଯୋଉ ବିନ୍ଦୁ ଗୁଡ଼ିକ ମିନିଟ୍ସରେ ସେଠି ଲେଖାଯାଇଛି, ଯୋଉ ଜଳସମ୍ପଦ ବିଭାଗ ମନ୍ତ୍ରୀ ଯାହାକୁ ପ୍ରେସରେ କହିଲେ, ସିଏ ବିନ୍ଦୁ ଗୁଡ଼ିକରେ ଓଡ଼ିଶା ସରକାର ରାଜି ହେଇକି ଫେରିଲେ। କେବଳ ଗୋଟିଏ, ଆଉ ତା ବାଦ ଆଉ ଗୋଟିଏ କଥା କହିଥିଲେ ଯେ ସେ ପ୍ରକଳ୍ପ ବନ୍ଦ ହେବା କଥା। ଯଦି ସେ ପ୍ରକଳ୍ପ ବନ୍ଦ ନହେଲା, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବା ପାଇଁ ରାଜ୍ୟ ସରକାରଙ୍କୁ କିଏ ମନା କରିଥିଲା? ଏବଂ ସେଇଦିନ ବି ଯୋଉ କଥା ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆମେ ଆଇନଗତ ପଦକ୍ଷେପ ନେବୁ, ସେ ଆଇନଗତ ପଦକ୍ଷେପ କେତେ ସମୟ ଲାଗିଲା ତାଙ୍କୁ ନେବା ପାଇଁ? ତେଣୁକରି ଇଏ ଆଉ ଗୋଟିଏ ଏବଂ ଏ କଥା ମୁଁ କହିବାକୁ ଚାହେଁ, ଦୀର୍ଘ ସମୟ ଯୋଉ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, କେଲୋ ପ୍ରକଳ୍ପ ବେଳେ ଆପଣମାନେ ଶୋଇଗଲେ, ଅର୍ପା ପ୍ରକଳ୍ପ ଆସିକି ସରିବାକୁ ବସିଲାଣି, ଆପଣମାନେ ସେ କଥାକୁ ଏପର୍ଯ୍ୟନ୍ତ ହଜମ କରିକି ଚାଲିଥିଲେ। ଆଜି ଯଦି ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କହିବାକୁ ଚାହେଁ, ଯଦି ପଞ୍ଚାୟତ ଇଲେକ୍ସନ 2017ରେ ନଥାନ୍ତା, ଆଜି ବିଜୁ ଜନତା ଦଳ ଏ ପ୍ରକଳ୍ପ ବାବଦରେ ବିନ୍ଦୁ ବିସର୍ଗ ବି କଥା ଉଠେଇ ନଥାନ୍ତା।
ରାଜ୍ୟ ବିଜେପିର ଭୂମିକା ବି ଏଥିରେ ସନ୍ଦେହ କାହିଁକି ନା ଯଦି
ରାଜ୍ୟ ବିଜେପିର ଭୂମିକା ଜମା ସନ୍ଦେହ ନୁହେଁ। ରାଜ୍ୟ ବିଜେପି ଯଦି ଏଥିରେ ଉଦ୍ୟମ ଜାରି,
କାହିଁକି ଚିଠିର ଉତ୍ତର ଦେଇନାହାନ୍ତି?
ସେ କଥା ପ୍ରାଇମ ମିନିଷ୍ଟର ନିଜେ କହିପାରିବେ। ମୋ କହିବା କଥା ହେଲା, ମାନ୍ୟବର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ବି ବିଜୁ ଜନତା ଦଳ ସ୍ମାରକପତ୍ର ଦେଇଛି, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବି ଚିଠି ଲେଖିଛନ୍ତି। ସେ ଉତ୍ତର କାହିଁକି ସେ ଆସିନି କି ସେ ଉତ୍ତର ଆସିଛି ତାକୁ କିଏ ଚାପିକି ରଖିଛି, ସେ କଥା ମୁଁ କହିପାରିବିନି, କାହିଁକି ତାର ମୁଁ ସେ ଅଧିକୃତ ଲୋକ ନୁହେଁ। ମୁଁ ବାସ୍ତବ ଚିତ୍ରଟି କହିବାକୁ ଚାହେଁ। ମୁଁ ଏଠି ଆପଣଙ୍କୁ ନାଇଁ, ଏଠି
ଓଡ଼ିଶାର ସ୍ୱାର୍ଥକୁ କଣ ସେ ସଂଘୀୟ ବ୍ୟବସ୍ଥାରେ ଆମେ ଦେଖିବା ନାହିଁ?
ନିଶ୍ଚିତ ଭାବରେ
ରାଜ୍ୟ ବିଜେପିର ସେଥିରେ ଭୂମିକା ରହିବ ନାହିଁ କି? ଏବଂ ନିର୍ଣ୍ଣାୟକ ଭୂମିକା କିଭଳି ଭାବେ କେନ୍ଦ୍ର ନବ, ରାଜ୍ୟ ଭୂମିକାରେ ବିଜେପିର ସେ ନେଇ କିଛି ଆଭିମୁଖ୍ୟ ରହିବ ନା?
ଆପଣ ଠିକ କଥା ପଚାରିଛନ୍ତି। ରାଜ୍ୟ ବିଜେପିର ଭୂମିକା ଥିଲା ବୋଲି ରାଜ୍ୟ ସରକାର କେନ୍ଦ୍ର ଜଳସମ୍ପଦ ବିଭାଗ ମନ୍ତ୍ରୀଙ୍କ ସହିତ ଦୁଇ ପକ୍ଷ ତ୍ରୈପାକ୍ଷିକ ଆଲୋଚନା କରିବା କଥା କହିନଥିଲେ। ସେ ତ୍ରୈପାକ୍ଷିକ ଆଲୋଚନାର ସୂତ୍ର ରାଜ୍ୟ ବିଜେପିର ମେମୋରାଣ୍ଡମ ଉପରେ ହିଁ ବେସ୍ କରିକି କେନ୍ଦ୍ର ଜଳସମ୍ପଦ ବିଭାଗ ମନ୍ତ୍ରୀ ଏମାନଙ୍କୁ ଡାକିଲେ, ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏବଂ ମୁଖ୍ୟମନ୍ତ୍ରୀ ଛତିଶଗଡ଼ର। ତେଣୁକରି ରାଜ୍ୟ ବିଜେପି ଏକଦମ ରେସ୍ପନ୍ସିବୁଲ ଭୂମିକା ନେଇଛି।
ଆପଣ କହିଥିଲେ ଶ୍ୱେତପତ୍ର ଦେଖେଇବେ,
ମୁଁ କହିବାକୁ ଚାହେଁ, ଆମେ ଯୋଉ ସ୍ୱତନ୍ତ୍ର ଟିମ୍ ଯାଇକି ଭେଟିଥିଲୁ, ଇଏ ହେଉଛି ତାର ଫଳାଫଳ ବୈଠକର। କିନ୍ତୁ ସେ ବୈଠକରେ ଭାରତୀୟ ଜନତା ପାର୍ଟିର କିଛି ଭୂମିକା ନାହିଁ। ବୈଠକକୁ ଆଗକୁ ନେବାର ଦାୟିତ୍ୱ ହେଉଛି ଶାସନ ବ୍ୟବସ୍ଥାରେ ଥିବା ରାଜନୈତିକ ଦଳର, ମୁଖ୍ୟମନ୍ତ୍ରୀଙ୍କର। ତେଣୁକରି ଯଦି ପ୍ରଥମ ବୈଠକ ସୁଫଳ ନହେଲା, ନିଶ୍ଚିତ ଭାବରେ ଯଦି
ରାଜ୍ୟ ବିଜେପିର ଭୂମିକା ରହିବା ଆବଶ୍ୟକ ନା ନାହିଁ?
ଆଜି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଦୁଇଟି କଥା ଆଲୋଚନା ମାଧ୍ୟମରେ କରନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଅଛୁ। ଆଇନଗତ ପଦକ୍ଷେପ ଦିଗରେ ଯାଆନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଅଛୁ।
ସୁପ୍ରିମକୋର୍ଟ ଯିବେ ରାଜ୍ୟ ସରକାର, ଆପଣ
ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ, ମୁଁ ଆଜି ଆପଣଙ୍କ ଆଗରେ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଜାତୀୟ ଦଳ ହେଲେ ବି ଓଡ଼ିଶାର ସ୍ୱାର୍ଥ ଆମ ଆଗରେ ସର୍ବାଗ୍ରେ, ଏବଂ ଆମେ ନିଶ୍ଚିତ ଭାବରେ ଇଏ ଯୋଡ଼ିଏ ପଦକ୍ଷେପ ଯଦି ଠିକଣା ରାସ୍ତାରେ ଯିବେ, କଥାରେ ରାଜନୀତି ନ କରିକି ଆମେ ପୁରାପୁରି ରାଜ୍ୟ ସରକାରଙ୍କ ସାଙ୍ଗରେ ରହିବୁ।
କିନ୍ତୁ ଏଇଠି ଯୋଉ ରହୁନାହାନ୍ତି ବୋଲି ଅଭିଯୋଗ ଉଠୁଛି ଯେ ଛତିଶଗଡ଼ରେ ବିଜେପି ସରକାର ଅଛି, ସେଇଥିପାଇଁ କଣ ରାଜ୍ୟ ବିଜେପି ହାତେ ମାପି ଚାଖଣ୍ଡେ ଚାଲୁଛି?
ଜମା ନୁହେଁ। ଯଦି ହାତେ ମାପି ଚାଖଣ୍ଡେ ଚାଲିବାର ଥାନ୍ତା, ଆମେ କେନ୍ଦ୍ର ଜଳସମ୍ପଦ ବିଭାଗ ମନ୍ତ୍ରୀଙ୍କୁ ଅନୁରୋଧ କରିନଥାନ୍ତୁ ଏ କଥାର ସମାଧାନ କର ବୋଲି। କାହିଁ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଏଠି ଆଉ ଗୋଟିଏ ଦଳର ସରକାର ଅଛି, ଯିଏକି ଆମକୁ ପ୍ରତିଦିନ ସକାଳ ମାନେ 8ଟା ବାଜିଲେ 9ଟା ବାଜିଲେ ଗାଳି ଦେବାକୁ ମୁଁ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ସମସ୍ତଙ୍କୁ ଗାଳି ଦେବା ଆରମ୍ଭ କରୁଛନ୍ତି। ମୋ କହିବା କଥା ହେଲା, ଏଠି ଓଡ଼ିଶା ପ୍ରଦେଶର ସ୍ୱାର୍ଥ। ଆଜି ମତେ ଗୋଟେ କଥା ଖାଲି କହନ୍ତୁ, ଓଡ଼ିଶା ପ୍ରଦେଶରେ ଯେତିକି ନଦୀ ନଦ ନଦୀ ଯେତେ ଅଛି, ବ୍ରାହ୍ମଣୀଠୁ ଆରମ୍ଭ କରି ମହାନଦୀଠୁ ଆରମ୍ଭ କରି ଯେତେ ନଦ ନଦୀ ଅଛି, ଇଏ ନଦ ନଦୀର ଜଳକୁ ଆଜି ଅପବ୍ୟବହାର, ଆଜି ବ୍ୟବହାର ହଉନାହିଁ, ସେ ପାଣି ସମୁଦ୍ରକୁ ଯାଉଛି। ୱାଟର ଟେକ୍ନୋଲୋଜିଷ୍ଟ ମାନେ କହୁଛନ୍ତି ସେ ପାଣି ବ୍ୟବହାର ହଉନାହିଁ।
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କ କଥାରେ ମୁଁ ଏକମତ।
ତାର ରେସ୍ପନ୍ସିବିଲିଟି କିଏ ନବ?
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କ କଥାରେ ମୁଁ ଏକମତ ଯେ ରାଜ୍ୟ ସରକାର ଭୁଲ କରିଛନ୍ତି, କିନ୍ତୁ ଆପଣ କଣ କହିପାରିବେ ଛତିଶଗଡ଼ ସରକାର ଯାହା କରିଛନ୍ତି ଠିକ କରିଛନ୍ତି?
ରାଜ୍ୟ ସରକାର ଥରେ ମୁହଁ ଟେକି କହିବେ ସେ ବାବଦରେ? ଜମା ନୁହେଁ, ଜମା ନୁହେଁ। ମୁଁ ତ ଆଜି କହୁଛି, ଆଜି ତାରିଖରେ ଭାରତୀୟ ଜନତା ପାର୍ଟିର ମତ ହଉଛି ପୁରା ସ୍ପଷ୍ଟ। ଓଡ଼ିଶା ପାଇଁ ଯାହା ଜଳ ବଣ୍ଟନ ଫର୍ମୁଲା ବାହାରିବ, ଓଡ଼ିଶା ଯାହା ଜଳ ଓଡ଼ିଶା ପାଇଁ ଆସିବାର ଆବଶ୍ୟକତା ଅଛି, ସେ ଜଳ ଓଡ଼ିଶାକୁ ଆସିବା ନିହାତି ନ୍ୟାଯ୍ୟ ତାର।
ଏବଂ ଛତିଶଗଡ଼ ସରକାର ବି ଏଭଳି ଭାବେ ବ୍ୟାରେଜ ନିର୍ମାଣ କରି କିଛି ଠିକ କରିନାହାନ୍ତି।
ନିଶ୍ଚିତ ଭାବରେ ମୁଁ ତ ଆଜି କହୁଛି ଆପଣଙ୍କୁ ସେଇ କଥା କହୁଛି ଯେ there should be a formula for distribution of water.
ଓକେ okay,
ସେଇ କଥାଟିକୁ ଡିରାଇଭ୍ କରିବା ପାଇଁ, ସେଇ କଥାରେ ପହଞ୍ଚିବା ପାଇଁ ରାଜ୍ୟ ସରକାର ଭୂମିକା କାହିଁକି ନେଉନାହାନ୍ତି, ସେ ହେଉଛି ପ୍ରଶ୍ନବାଚୀ ଆଜିର ଦିନରେ।
ରାଇଟ୍, ଠିକ ଅଛି। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ରାଷ୍ଟ୍ରପତିକୁ ଭେଟିଲେ କଂଗ୍ରେସର 16 ବିଧାୟକ। ପ୍ରକୃତରେ ରାଷ୍ଟ୍ରପତିଙ୍କ କୋର୍ଟରେ କଣ ଏ ସମସ୍ୟାର ସମାଧାନ ହେଇପାରିବ? ଆପଣ ସେତିକିରେ ଚୁପ୍ ରହିଲେ ଯେ ତାପରେ ଆଗକୁ କିଛି ପଦକ୍ଷେପ ଆଟଲିଷ୍ଟ କଂଗ୍ରେସର ଆମେ ତ ଦେଖିପାରୁନୁ।
ସବୁ ପଦକ୍ଷେପ ଯେ ସବୁ ମାନେ ସବୁଦିନ ନିଆଯିବ, ଏପରି ଧାରଣାଟା ଅନୁଚିତ ବୋଲିକି ମୁଁ ବିଚାର କରେ।
କେବେ ନେବେ ଆଉ?
ଆପଣ ପର୍ଯ୍ୟାୟକ୍ରମେ ହେଉଛି, ଆମ ପ୍ରଥମେ ଓଡ଼ିଶା ବନ୍ଦର ଡାକରା ଦିଆଗଲା କଂଗ୍ରେସ ତରଫରୁ, ତାପରେ ପୁଣି ବିଧାୟକ ଦଳ ତରଫରୁ 13 ତାରିଖରେ, ଅକ୍ଟୋବର 13 ତାରିଖରେ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦିଆଗଲା ଏବଂ ତାପରେ ଆଉ ରାଜ୍ୟ ସ୍ୱାର୍ଥ ପାଇଁ ଏବଂ ମହାନଦୀର ସୁରକ୍ଷା ପାଇଁ, ଓଡ଼ିଶା ଚାଷୀ କୂଳର ସ୍ୱାର୍ଥ ପାଇଁ ପଦକ୍ଷେପ ନିଆଯିବାର ଯୋଜନା ମଧ୍ୟ ନିର୍ଣ୍ଣୟ କରାଯାଉଛି। ତେଣୁ ଅଟକି ଯିବାର ନାହିଁ କିମ୍ବା ନୀରବି ଯିବାର ନାହିଁ କିମ୍ବା ଓହରି ଯିବାର ନାହିଁ, ଏକଥା ମୁଁ ସ୍ପଷ୍ଟ କରିବାକୁ ଚାହେଁ।
ଆଚ୍ଛା
ଏବଂ ବର୍ତ୍ତମାନ କଥାଟି ହେଉଛି କ'ଣ, ସମସ୍ୟାର ସମାଧାନ ହଉ, ଏ କ୍ଷେତ୍ରରେ ବିଜେପିର ଭୂମିକା ଆଦୌ ସ୍ପଷ୍ଟ ନୁହେଁ। ବିଜେପି ସରି ବିଜୁ ଜନତା ଦଳ ବିଜେଡି ସେ କେବଳ ଦଳ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛି, ରାଜ୍ୟ ସ୍ୱାର୍ଥକୁ ଉପେକ୍ଷା କରୁଛି। ମୁଁ ଆପଣଙ୍କୁ ଯୋଡ଼ିଏ କଥା କହିବା ପାଇଁ ଚାହେଁ। ଏକଥା ମୁଁ ପ୍ରଥମରୁ ସ୍ପଷ୍ଟ କରିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତାର ଉତ୍ତର ଦେବା କଥା, ଆଜି ପର୍ଯ୍ୟନ୍ତ ଉତ୍ତର ଦେଇନଥିବା ଦୁଃଖଦାୟକ। ଏ ଘଟଣାକୁ ମୁଁ ନାପସନ୍ଦ କରୁଛି। ଦ୍ୱିତୀୟ କଥାଟି ହେଲା ଯେ ଛତିଶଗଡ଼ ଏଇଟା ସ୍ପଷ୍ଟ ଏବଂ ପରୀକ୍ଷିତ ପ୍ରମାଣିତ ଯେ ସେ କାର୍ଯ୍ୟ ତାର ପ୍ରକଳ୍ପ କାର୍ଯ୍ୟ କରିଚାଲିଛି, ଯେଉଁଥିପାଇଁ ଆପତ୍ତି କରାଗଲା ତାକୁ ବନ୍ଦ ରଖିବା ନିଷ୍ପତ୍ତିରେ ପହଞ୍ଚିବା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବା ଦାବିକୁ ଉପେକ୍ଷା କରିବା ଛତିଶଗଡ଼ ନିଶ୍ଚିତ ଭାବରେ ଭୁଲ କରିଛି ଏବଂ କେନ୍ଦ୍ର ସରକାର ତା ଉପରେ ଚାପ ପକାଇବା ପାଇଁ ଅନିଚ୍ଛା ପ୍ରକାଶ କରିବା ମଧ୍ୟ ସ୍ଫୁରଣୀୟ ନୁହେଁ, ଏଟା ସ୍ପଷ୍ଟ। କିନ୍ତୁ ବିଜୁ ଜନତା ଦଳର ଭୂମିକା ଦେଖିଲେ, ବିଜୁ ଜନତା ଦଳ ତାର ନିଷ୍ପତ୍ତି କରିଛି ମାନବ ଶୃଙ୍ଖଳ କରିବ ଏବଂ ଦସ୍ତଖତ ସଂଗ୍ରହ କରି ରାଷ୍ଟ୍ରପତିଙ୍କୁ ଦେବ।
ବିଜୁ ଜନତା ଦଳ ଆଜି ଏହା ବି କହିଛି ଯେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କଂଗ୍ରେସ ବିଜେପି ଉଭୟ।
ଟିକେ ଶୁଣନ୍ତୁ ଆଜ୍ଞା, କିଏ କୁମ୍ଭୀର କାନ୍ଦଣା କାନ୍ଦୁଛି? ୟା ଦ୍ୱାରା ଆପଣ ଯଦି 500 କିଲୋମିଟର ବ୍ୟାପୀ ହୀରାକୁଦରୁ ପାରାଦୀପ ପର୍ଯ୍ୟନ୍ତ ସବୁଦିନ ମାନବ ଶୃଙ୍ଖଳ କରନ୍ତି, ସମାଧାନ ହେବ କି? ଆପଣ ଯଦି 56 ଲକ୍ଷ ପରିବାରଙ୍କର ଦସ୍ତଖତ ନୁହେଁ, 4 କୋଟି 29 ଲକ୍ଷ ଲୋକଙ୍କର ଦସ୍ତଖତ ନେଇ ରାଷ୍ଟ୍ରପତିଙ୍କୁ ଦିଅନ୍ତି, ସମାଧାନ ହେବ କି ନାହିଁ?
ସମାଧାନ ଦିଗରେ କଂଗ୍ରେସର ଷ୍ଟାଣ୍ଡ କଣ?
ଏହା ଏକ ରାଜନୈତିକ କାର୍ଯ୍ୟକ୍ରମ। ଆପଣ କଂଗ୍ରେସ ଆସୁଛି, ଇଏ ଏକ ରାଜନୈତିକ କାର୍ଯ୍ୟକ୍ରମ, ସେ କରିପାରନ୍ତି, କିନ୍ତୁ ୟାର ସମସ୍ୟାର ସମାଧାନ ପାଇଁ ନୁହେଁ।
ସମାଧାନ ଦିଗରେ କଂଗ୍ରେସର ଷ୍ଟାଣ୍ଡ କଣ ଶ୍ରୀଯୁକ୍ତ ବେହେରା? ହଁ, ଓକେ, ହୁଁ ହୁଁ
ଇଏ ସମସ୍ୟାଟା ବଞ୍ଚି ରହୁ, ଏଥିରେ ରାଜନୈତିକ ଫାଇଦା ମିଳୁ, ସମାଧାନ କ୍ରମଶଃ ଗଡ଼ି ଗଡ଼ି ଯାଉ, ଇଏ ହେଉଛି ଲକ୍ଷ୍ୟ ବିଜୁ ଜନତା ଦଳ।
ଇଏ ଲକ୍ଷ୍ୟ ବିଜେଡିର।
ସମସ୍ୟାର ବିଜେଡିର ଏହା ସ୍ପଷ୍ଟ।
ଓକେ, ମାନେ ସମସ୍ୟା ସେମିତି ଲାଗି ରହିଥାଉ।
ଏବଂ କେବଳ ସେତିକି ନୁହେଁ, ନିଜର ଯୋଉ ଅପାରଗତାକୁ ଘୋଡ଼େଇବା ପାଇଁ ଏବଂ ନିଜର ଅବହେଳା, ରାଜ୍ୟ ସ୍ୱାର୍ଥ ପ୍ରତି ଯୋଉ ଚରମ ଐତିହାସିକ ଅବହେଳା କରିଛି ବିଜୁ ଜନତା ଦଳ, ତାକୁ ଘୋଡ଼େଇବା ପାଇଁ ଇଏ ହେଉଛି ଏକ ଉଦ୍ୟମ।
ହଁ ହଁ ହୁଁ ଓକେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କଠାରୁ ମୁଁ ଜାଣିବି ଯେ ପ୍ରକୃତରେ କଂଗ୍ରେସର ଶ୍ରୀଯୁକ୍ତ ପାତ୍ରଙ୍କ ପାଖକୁ ମୁଁ ପୁଣି ଥରେ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ପାତ୍ର, ଯାହା ଶ୍ରୀଯୁକ୍ତ ହରିଚନ୍ଦନ କହୁଥିଲେ, ପ୍ରକୃତରେ ତ୍ରିପାକ୍ଷିକ ବୈଠକକୁ 2 ମାସ ପୁରିଗଲାଣି, ୟା ଭିତରେ କେବେ ଯାଉଛନ୍ତି ଆପଣ ସୁପ୍ରିମକୋର୍ଟ? କେବେ ଆଇନଗତ ଲଢ଼େଇ ଲଢ଼ିବେ? ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି, ଡିସାଇଡ୍ ବି କରିନାହାନ୍ତି। ଖାଲି ରାଜ୍ୟରେ ଚାଲିଛି ଆପଣଙ୍କର ରାଜନୈତିକ ପ୍ରକ୍ରିୟା, ସେଇଥିପାଇଁ ଏଇଥିପାଇଁ କାହିଁକିନା ପଞ୍ଚାୟତ ନିର୍ବାଚନ ଆଗକୁ ଅଛି।
ନାଇଁ, ତ୍ରିପାକ୍ଷିକ ଆଲୋଚନାରେ ଗୋଟିଏ ମତ ଆମ ମୁଖ୍ୟମନ୍ତ୍ରୀ ରଖିଥିଲେ ଯେ କେନ୍ଦ୍ର ସରକାର ଯେଉଁ ତ୍ରିପାକ୍ଷିକ ମିଟିଂ ଡାକିଛନ୍ତି, ସେଠି ଯେଉଁ କମିଟି ଫର୍ମେସନ୍ ହେଇଥିଲା ସେ କମିଟି ଉଭୟ ରାଜ୍ୟ ବୁଲିକି ଦେଖୁ, ତାର ଓପିନିଅନ୍ ଦେଉ। କିନ୍ତୁ ସେଥିରେ ଗୋଟିଏ କଣ୍ଡିସନ୍ ସେ ରଖିଥିଲେ, ଯେଉଁ ପର୍ଯ୍ୟନ୍ତ ସେ କମିଟି ତା ରିପୋର୍ଟ ଦେଇନାହାନ୍ତି ସେଇ ପର୍ଯ୍ୟନ୍ତ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରାହେଉ। ଏଇ କଥାଟାକୁ ଛତିଶଗଡ଼ ସରକାର ଗ୍ରହଣ କଲେ ନାହିଁ ଏବଂ ସିଧାସଳଖ ମନା କରିଦେଲେ।
ସେତେବେଳେ କେନ୍ଦ୍ର ସରକାର ଚାହିଁଥିଲେ ସେ ପ୍ରକଳ୍ପ ବନ୍ଦ ହୋଇପାରିଥାନ୍ତା, କିନ୍ତୁ କେନ୍ଦ୍ର ସରକାର ସେଥିରେ ମୋଟେ ଇଣ୍ଟରଫେୟାର କରିବାକୁ ଚେଷ୍ଟା କଲେ ନାହିଁ ଏବଂ ତାଙ୍କର ଟିକେ ତାଙ୍କ ପ୍ରତି ଦୁର୍ବଳତା ଆମେ ଅନୁଭବ କଲୁ। ସେଇ ଦୃଷ୍ଟିରୁ ଆମେ ଆସିକି ଆମ ରାଜ୍ୟରେ ଏଇ ଯେଉଁ ଗତ ମାସ ଧରି ଆମର ଜନସମ୍ପର୍କ ଯାତ୍ରା ଚାଲିଥିଲା, ଏଇ ଜନସମ୍ପର୍କ ଯାତ୍ରା ସମୟରେ ଲୋକଙ୍କ ଭିତରେ ଏ କଥାଟାକୁ ଆମେ ରଖୁଥିଲୁ। ଆମର ବିଭିନ୍ନ ଆଲୋଚନା ଭିତରେ ମହାନଦୀ ଆଉ ପୋଲବରମ ପ୍ରସଙ୍ଗ ମଧ୍ୟ ରହିଥିଲା। ତା ସାଥିରେ ଆମର ସେଣ୍ଟ୍ରାଲ ୱାଟର କମିଶନ ଆଗରେ ମଧ୍ୟ ଆମ ଲୋକମାନେ ଧାରଣା ବସୁଥିଲେ। ଏ ଭିତରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂଘୀୟ ବ୍ୟବସ୍ଥାକୁ ବିଶ୍ୱାସ କରନ୍ତି, ସେ ଚାହିଁଲେ ଯେ ଅନ୍ତତଃ ପକ୍ଷେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ପୁଣି ଆଉଥରେ ଇଣ୍ଟରଫେୟାର କରିପାରନ୍ତି ଏବଂ ସେ ଛତିଶଗଡ଼କୁ ପ୍ରେସରାଇଜ୍ କରିପାରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିଠିର ଉତ୍ତର ମଧ୍ୟ ଦେଲେ ନାହିଁ। ତେଣୁ ଦଳ ନିଷ୍ପତ୍ତି କଲା।
ଆଜି ବିରୋଧୀ ଦଳର ନେତା ନରସିଂହ ମିଶ୍ର କହିଛନ୍ତି ଯେ ଯେତେବେଳେ ଆପଣଙ୍କର ଅର୍ଜୁନ ସେଠୀ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେତେବେଳେ ହିଁ ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ କାମ ଆରମ୍ଭ ହୋଇଥିଲା, ସେତେବେଳେ ହିଁ ଅନୁମୋଦନ ମିଳିଥିଲା। ଆଗେ ତାର ହିସାବ ଦିଅନ୍ତୁ ମୁଖ୍ୟମନ୍ତ୍ରୀ।
ଶୁଣନ୍ତୁ, କିଏ କେତେବେଳେ ମନ୍ତ୍ରୀ ଥିଲା କ'ଣ କଥା ମୁଁ କହିପାରିବି ନାହିଁ, କିନ୍ତୁ ଗୋଟିଏ କଥା କହିବି ଯେ କେଲୋ ପ୍ରକଳ୍ପଟି ଯାହା ଛତିଶଗଡ଼ରେ ହେଇଛି, ସେତେବେଳେ ଉପା ସରକାର ଥିଲାବେଳେ ହିଁ ସେମାନେ ତାକୁ CWC clearance ଦେଇଛନ୍ତି।
ଆପଣ ସେତେବେଳେ ଜାଣିପାରିଲେନି ଯେ କେଳ ପ୍ରକଳ୍ପ ପାଇଁ?
ନା, ଆମକୁ ନୋଟିସ୍ ଦେଲେ ନାହିଁ, ଯେହେତୁ ସେଇ ପ୍ରକଳ୍ପ ସେଇ ନଦୀଟି ମହା ଛତିଶଗଡ଼ ଭିତରେ ବହୁଛି ଏବଂ ସିଏ ଯାଇକରି ପଡ଼ୁଛି ମହାନଦୀରେ। ଯେହେତୁ ସେ ଓଡ଼ିଶା ଭିତରୁ ସେ ନଦୀଟି ଆସୁନି, ତେଣୁ ସେ ତତ୍କାଳୀନ ଉପା ସରକାର ଆମକୁ ସେଥିରେ ପାର୍ଟି କରିନାହାନ୍ତି, ଆମକୁ ନୋଟିସ୍ ମଧ୍ୟ ଦେଇନାହାନ୍ତି। ଏ କଥା ରାଜ୍ୟ ସରକାର ପକ୍ଷରୁ କେନ୍ଦ୍ର ଅବଜେକ୍ସନ କରାଯାଇଛି।
ପାତ୍ର, ପୁରା ପ୍ରକ୍ରିୟାକୁ ଦେଖିଲେ, ଯେବେଠୁ ଆପଣମାନେ ଛତିଶଗଡ଼ ଗସ୍ତ କରିଛନ୍ତି, କଳସ ଶୋଭାଯାତ୍ରା କରିଛନ୍ତି, ଆନ୍ଦୋଳନ କରିଛନ୍ତି, ଏବେ ଆପଣ ଦସ୍ତଖତ ଅଭିଯାନ କରିବେ, ପୁରା ଘଟଣାକୁ ଦେଖିଲେ ଲାଗୁଛି ଯେମିତି ବିଜେଡିର ଆଚରଣ ଉଚ୍ଚାରଣ ପୁରା ଅଲଗା। ମାନେ ସେ ବିଜେଡି ସବୁକିଛି ଜାଣିଥିଲା, ତାପରେ ବି ଚୁପ୍ ବସିଥିଲା। ଯାହାକି ଶ୍ରୀଯୁକ୍ତ ହରିଚନ୍ଦନ କହିଲେ ଯେ ପ୍ରକୃତରେ ଯଦି 2017ରେ ନିର୍ବାଚନ ନଥାନ୍ତା, ହୁଏତ ଏବେ ବି ବିଜେଡି ଚୁପ୍ ବସିଥାନ୍ତା। ଏବଂ ଏଇଟା କହିଲେ ଭୁଲ ହବନି ଯେ ବିଜେଡି ମହାନଦୀକୁ ଡଙ୍ଗା କରିକି ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ଚେଷ୍ଟା କରୁଛି।
ନାଇଁ ନାଇଁ, ଶୁଣ, ନାଇଁ ନାଇଁ, ଶୁଣନ୍ତୁ, ଆମ ରାଜ୍ୟରେ ବର୍ତ୍ତମାନ ଯଦି ଆପଣ ସ୍ଥିତି ଦେଖିବେ, ବିଜେଡ଼ିର କୌଣସି ନିର୍ବାଚନ ଭୟ ନାହିଁ ଏବଂ ଆମେ ଜାଣିଛୁ ଲୋକମତ ଆମ ସାଥିରେ ଅଛି।
ଓଭର କନଫିଡେନ୍ସ ଆପଣମାନେ, ନିର୍ବାଚନ ଭୟ ନାହିଁ, ଏଇଟା କନଫିଡେନ୍ସ ନା ଓଭର କନଫିଡେନ୍ସ ଶ୍ରୀଯୁକ୍ତ ପାତ୍ର?
ନାଇଁ ନାଇଁ, ଆମେ ଲୋକଙ୍କ ସାଥିରେ ଯାହା ଆମେ ସମ୍ପର୍କରେ ଆସିଛୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ କଂଗ୍ରେସର ପତନ ହୋଇଗଲାଣି, କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇସାରିଲାଣି, ଜନମତ ତାଙ୍କ ପାଖରୁ ଦୂରେଇ ଗଲାଣି। ଭାରତୀୟ ଜନତା ପାର୍ଟି ଗୋଟେ ସର୍ବଭାରତୀୟ ସ୍ତର, ସର୍ବଭାରତୀୟ ଦଳ। ଏବଂ
ସେଥିପାଇଁ ମହାନଦୀ ଭଳି ଗୋଟେ ଏଡେ ପ୍ରସଙ୍ଗକୁ ନେଇକି ମଧ୍ୟ ଓଡ଼ିଶା ସରକାର ଚୁପ୍ ବସିଥିଲେ, କାହିଁକି ନା ଆପଣ ଯେଉଁଭଳି ଭାବରେ କଥା କହୁଛନ୍ତି, ଆପଣ ଜାଣିଛନ୍ତି ଯେ ଆପଣ ଜିତିବେ।
ନାଇଁ ନାଇଁ ନାଇଁ, ଆମେ ମୋଟେ ଚୁପ୍ ବସିନାହୁଁ। ଯେହେତୁ ଏଇ ଦଳଟି ରାଜ୍ୟବାସୀ ପାଇଁ ତିଆରି ହେଇଛି, ଏଥିରେ ଆମର ଗୋଟିଏ ହେଲା କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିସାରିଛନ୍ତି ଯେ ମହାନଦୀର ଅଧିକାର ପାଇଁ ଶେଷ ଜୀବନ ପର୍ଯ୍ୟନ୍ତ ମୋର ସଂଗ୍ରାମ ରହିବ, ଓଡ଼ିଶାବାସୀ ସଂଗ୍ରାମ କରିବେ।
ପ୍ରଥମରୁ ବି ସଂଗ୍ରାମ କରିଥିଲେ ବେଶୀ ଭଲ ହେଇଥାନ୍ତା। ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ୱେତ ଯୋଉ ପତ୍ର ପ୍ରକାଶ କରିବା କଥା ଆପଣ ତ କଲେନି, କିନ୍ତୁ ଆପଣ ଆଟଲିଷ୍ଟ ଏଇଟା ତ ମାନିଲେ କି ରାଜ୍ୟର କ୍ଷତିରେ ଭାରତୀୟ ଜନତା ପାର୍ଟିର ମଧ୍ୟ କ୍ଷତି, କିନ୍ତୁ ଏଇ କଥା ଆପଣ କେନ୍ଦ୍ର ପାଖରେ ଯାଇକି କିମ୍ବା ମୋଦିଙ୍କ ପାଖରେ ଯାଇକି କହିବାର ସାହସ କାହିଁ ରଖୁ?
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ସାମାନ୍ୟ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯେଉଁ କଥା କହିଲେ କେଲୋ ପ୍ରକଳ୍ପ ବାବଦରେ, କେଲୋ ପ୍ରକଳ୍ପ ବାବଦରେ ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାରଙ୍କ ଠାରୁ 6ଟି ଚିଠିର ଆଦାନ ପ୍ରଦାନ ହେଇଛି। ଇଏ କଥା ଗଣମାଧ୍ୟମରେ ବି ପ୍ରଚାରିତ ହେଇଛି ଏବଂ ଓଡ଼ିଶାର ଚିଫ୍ ଯେତେବେଳେ EIC ଥିଲେ ହରିଶ ବେହେରା ବି ସେ ଚିଠିର ଉତ୍ତର ବି ଦେଇଛନ୍ତି। ମୁଁ ଭାବୁଛି ଏ ବି ସରକାରଙ୍କ ନଜରରେ ଥିବ, ସରକାରଙ୍କର ଜଳସମ୍ପଦ ବିଭାଗର ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରରେ ବି ଥିବ। ତେଣୁକରି କେଲୋ ପ୍ରକଳ୍ପରେ କୌଣସି ଚିଠି ଆଦାନ ପ୍ରଦାନ ହେଇନଥିଲା, ସରକାର କିଛି ଜାଣିନଥିଲେ। ଇଏ କଥା କହିବାଟି ନିଶ୍ଚିତ ଭାବରେ ଗୋଟିଏ ଭୁଲ କଥା। ମୁଁ ଭାବୁଛି ସେ ତଥ୍ୟ ନିଶ୍ଚିତ ଭାବରେ ସେ ଖୋଜିବେ। ଦ୍ୱିତୀୟ କଥା ହେଉଛି କେନ୍ଦ୍ର ସରକାରଙ୍କର ଯୋଉ ଭୂମିକା, ଜଳ ଯୋଉ ନଦୀର ଜଳ ଉପରେ ଯାହା ସମସ୍ୟା ସେ ହେଉଛି ସମ୍ପୂର୍ଣ୍ଣ ରୂପେ ଏକ ଷ୍ଟେଟ୍ ସବଜେକ୍ଟ। ବିବାଦ ହେଲେ ସେ କେନ୍ଦ୍ର ସରକାରଙ୍କ ପାଖକୁ ଯିବା କଥା। କେନ୍ଦ୍ର ସରକାରଙ୍କର ଭୂମିକା ଏଥିରେ ହେଉଛି ସମ୍ପୂର୍ଣ୍ଣ ରୂପେ ଏକ ଆଡଭାଇଜରୀ ଭୂମିକା। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି।
କିନ୍ତୁ ଯେତେବେଳେ ଦେଖିଲେ ଆପଣ ଏଇ ସମସ୍ୟା ରାଜ୍ୟରେ ମୁଣ୍ଡ ଟେକିଛି, ଯଦି ପ୍ରକୃତରେ ପ୍ରକଳ୍ପ ତିଆରି ହୁଏ ମହାନଦୀ ଜଳ ଶୁଖିଯିବ, ଓଡ଼ିଶାକୁ ପାଣି ମିଳିବନି, ସେତେବେଳେ ତ ଆଟଲିଷ୍ଟ ଆପଣ କେନ୍ଦ୍ର ପାଖରେ ଯାଇକି ଷ୍ଟାଣ୍ଡ ରଖିବା କଥା।
ନାଇଁ, ମୁଁ ଆପଣଙ୍କୁ ଉଦାହରଣ ଦଉଛି। ନାଇଁ, ଏଠି ଆମେ କେନ୍ଦ୍ର ସରକାର ଯୋଉ କଥା ଗଣେଶ୍ୱର ଭାଇ ବି ନାଇଁ, ମୁଁ ସେଇ କଥା କହୁଛି, ଗଣେଶ୍ୱର ଭାଇ ବି 2 ମିନିଟ୍ ପୂର୍ବରୁ ସେଇ କଥା କହୁଥିଲେ। କେନ୍ଦ୍ର ସରକାର ଚାହିଁଲେ କୌଣସି କଥାଟାକୁ ଇମ୍ପୋଜ କରିକି ବନ୍ଦ କରେଇଦବ, ସେ କଥା କରିପାରିବ ନାହିଁ, କାରଣ ଦେଶର ବିଧି ବ୍ୟବସ୍ଥା ତାଙ୍କୁ ସେ କଥା କରିବାକୁ ପରମିଟ୍ କରୁନାହିଁ। କେନ୍ଦ୍ର ସରକାର, ଆପଣ କର୍ଣ୍ଣାଟକ ଆଉ ତାମିଲନାଡୁ କଥାରେ ଦେଖନ୍ତୁ, କେନ୍ଦ୍ର ସରକାର ବାରମ୍ବାର ବୈଠକ ବସିକି ବି ଯେତେବେଳେ ସମାଧାନ ହେଲା ନାହିଁ, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ। ଆଜି ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ବି ସେଠି ତଥାପି ଦ୍ୱନ୍ଦ୍ୱ ବାହାରୁଛି। ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରରେ କିନ୍ତୁ ଯେତେବେଳେ ଜଳ ବିବାଦ ହେଲା, ସେତେବେଳେ ଆପୋଷ ଆଲୋଚନା ମାଧ୍ୟମରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସେ କଥାର ସମାଧାନ ହେଲା।
ଶ୍ରୀଯୁକ୍ତ ହରିଚନ୍ଦନ, ଅନ୍ତତଃ ଏତିକି ତ କରିପାରିବେ କେନ୍ଦ୍ର ସରକାର କି ପ୍ରକଳ୍ପ ପାଇଁ, ପ୍ରକଳ୍ପକୁ ଏବେ ପାଇଁ ତ ବନ୍ଦ କରିପାରିବେ ନା ଶ୍ରୀଯୁକ୍ତ ହରିଚନ୍ଦନ, ଏତିକି ତ କରିପାରିବେ କେନ୍ଦ୍ର?
ତେଣୁକରି ରାଜ୍ୟ ସରକାରଙ୍କର initiative will take a major role in this. ପ୍ରକଳ୍ପ, ଆପଣ ପ୍ରକଳ୍ପ ଯଦି ବନ୍ଦ କରିବେ, ଯୋଉ ରାଜ୍ୟ ସରକାର ପ୍ରକଳ୍ପ ବନ୍ଦ କରିବେ, ସିଏ ତାର ବିଧି ବ୍ୟବସ୍ଥାର ଦ୍ୱାରସ୍ଥ ହବ। ମୋ କହିବା କଥା ହେଲା, ପ୍ରକଳ୍ପ ବନ୍ଦ କରିବାକୁ କିମ୍ବା ପ୍ରକଳ୍ପ ଚଲେଇବାକୁ ନିଶ୍ଚିତ ଭାବରେ ସେଇଥିପାଇଁ ତ ଆମେ କହୁଛୁ ଯେ ରାଜ୍ୟ ସରକାର 2 ମାସ ଯୋଉ ସମୟ ନେଲେ, କଣ ପାଇଁ ନେଲେ?
କିନ୍ତୁ ପ୍ରକଳ୍ପ ଯଦି ପୁରା ହେଇଯାଏ ତାହେଲେ ତ ଏହାକୁ ରୋକିବା ଅସମ୍ଭବ।
Why this incubation period was there? ରାଜ୍ୟ ସରକାର ଯୋଉ ଦିନ ବୈଠକ ସରିଲା ପରେ ମୁଖ୍ୟମନ୍ତ୍ରୀ ନିଜ ମୁହଁରେ ଘୋଷଣା କରିଛନ୍ତି ଯେ ଆଇନଗତ ପଦକ୍ଷେପ ନେବୁ, ତାଙ୍କୁ ଲିଗାଲ କନସଲଟେସନ କଣ 2 ମାସ ଲାଗିଲା? ରାଜ୍ୟ ସରକାର ସେ କଥାରେ ଅବହେଳା କରିଛନ୍ତି, ଗୁରୁତର ଅପରାଧ କରିଛନ୍ତି ଓଡ଼ିଶାବାସୀଙ୍କ ଆଗରେ। ତେଣୁକରି ଇଏ କଥାକୁ ଏବଂ ନିଜର ଅପାରଗତା ଘୋଡେଇବା ପାଇଁ ଆଜି ଆସିକି ମାନବ ଶୁଣନ୍ତୁ, ମୁଁ ଏକଥା କହୁଛି ଏଇଥିପାଇଁ ଯେ ରାଜ୍ୟ ସରକାରଙ୍କର ଏଥିରେ ଗୋଟେ ମେଜର ଭୂମିକା ପ୍ଲେ କରିବାର ଅଛି।
ରାଜ୍ୟ ସରକାର କିଛି କଲେନି ବୋଲି ଆପଣ ବି ଚୁପ୍ ବସିବେ କି ରାଜ୍ୟ ବିଜେପି କଣ କରିପାରିବ ପ୍ରକୃତରେ? ନିଶ୍ଚିନ୍ତ ଅଛି।
ରାଜ୍ୟ ସରକାର ସେଇ କଥାଟି ହିଁ କରୁନାହାନ୍ତି।
ହଁ,
ବିରୋଧୀ ଦଳ ହିସାବରେ ଆମ କାମ ହଉଛି ତାଙ୍କୁ ଚେତେଇ ଦବା ଯେ ଆପଣ ଭୁଲ କରୁଛନ୍ତି, ଏଇ ପଦକ୍ଷେପଟି ଭୁଲ ପଦକ୍ଷେପ ନ ନେଇ ଠିକଣା ପଦକ୍ଷେପ ନିଅନ୍ତୁ।
ଆପଣ ଓଡ଼ିଶାରେ ବିରୋଧୀ ଦଳ ହବା ସଙ୍ଗେ ସଙ୍ଗେ କେନ୍ଦ୍ରରେ ଆପଣଙ୍କ ସରକାର ମଧ୍ୟ ଅଛି, ଆପଣ ସେଠି ମଧ୍ୟ ଚାପ ପ୍ରୟୋଗ କରିପାରିବେ, ଆପଣ ସେଠି ମଧ୍ୟ ଅନୁରୋଧ କରିପାରିବେ କି ଆଟଲିଷ୍ଟ ପ୍ରକଳ୍ପକୁ କିଛି ଦିନ ପାଇଁ ଅଟକି କରାକି ରଖାଯାଉ, ଯାହାଦ୍ୱାରା ପ୍ରକଳ୍ପ ଗୁଡ଼ିକ ଯୋଉଗୁଡ଼ିକ 80% କାମ ଅଛି ସେଗୁଡ଼ିକ ସମ୍ପୂର୍ଣ୍ଣ ହେବନି ଏବଂ ଯୋଉଗୁଡ଼ିକ 30% ଅଛି ସେଗୁଡ଼ିକ ଆଉ ଆଗେଇବନି।
ଆମେ ସେଇଆ ହିଁ କହୁଛୁ ତାଙ୍କୁ। ପ୍ରକଳ୍ପ ଆପଣଙ୍କୁ ମୁଁ ଦେଖନ୍ତୁ, ମୁଁ ଆଜି ଆଉ ଥରେ ବି ସ୍ପଷ୍ଟ କରିବାକୁ ଚାହେଁ, you consult any legal expert, ପ୍ରକଳ୍ପ ବନ୍ଦ କରିବାକୁ କେନ୍ଦ୍ର ସରକାରଙ୍କର କୌଣସି ଭୂମିକା ନାହିଁ ତାକୁ ବନ୍ଦ କରିବା ପାଇଁ।
ଓକେ, ଠିକ ଅଛି, ସମୟ ବହୁତ କମ ଅଛି।
କେନ୍ଦ୍ର ସରକାର କେବଳ ବିଧି ବ୍ୟବସ୍ଥା ହିଁ ତାକୁ ବନ୍ଦ କରିପାରିବ।
ଶ୍ରୀଯୁକ୍ତ ବେହେରା, କଂଗ୍ରେସର ଷ୍ଟାଣ୍ଡ କଣ କ୍ଲିୟର କଟ୍ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସମୟ ବହୁତ କମ ଅଛି। ହଁ,
କଂଗ୍ରେସର ଏ ସଂକ୍ରାନ୍ତରେ ମତ ଏବଂ ନିଷ୍ପତ୍ତି ଅତ୍ୟନ୍ତ ସ୍ପଷ୍ଟ। ଏହାର ସମାଧାନ ଯୋଡ଼ିଏ ବାଟରେ କରାଯାଇପାରେ, ସେ କରିଛନ୍ତି ଏକମତ। ଗୋଟିଏ ହେଉଛି ରାଜନୈତିକ ସ୍ତରରେ ବିଚାର ବିମର୍ଶ କରି, ଏବଂ ତାହା କେବଳ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଇପାରିବ। ହଁ, ଆମେ ଦୋଷ ଦେଉଛେ ପ୍ରଧାନମନ୍ତ୍ରୀ ଚିଠିର ଉତ୍ତର ଦେଲେନି, କିନ୍ତୁ ଶୁଣନ୍ତୁ, ଆପଣ ଏତେ ଅଧୈର୍ଯ୍ୟ ହେଲେ କେମିତି ହେବ?
ଆଉ କଂଗ୍ରେସ କିଛି କରିବନି। ହଁ,
ଆପଣ ରାଜ୍ୟ ସରକାରଙ୍କ ତରଫରୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସାକ୍ଷାତ କରି ସମାଧାନ କରିବା ଉଦ୍ୟମ କରାଗଲା କି?
ସମୟ ବହୁତ କମ ଅଛି ଶ୍ରୀଯୁକ୍ତ ବେହେରା। ହଁ,
କରାଯାଉ ନାହିଁ। ଏବଂ ତାପରେ ଯେଉଁ କଥା ଆଇନର କଥା କୁହାଯାଉଛି, କେତେ ଦିନ ଗଲାଣି ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି, ଆଜି ନିଷ୍ପତ୍ତି ଘୋଷଣା ହେଲା କି କେବେ ସରକାର ବିଚାରକୁ ଯିବେ ନାହିଁ, କାରଣ ସରକାର ଏ ସଂକ୍ରାନ୍ତ ନିଷ୍ପତ୍ତିରେ ପହଞ୍ଚି ନାହାନ୍ତି।
ଓକେ,
ଏବଂ ମୋତେ ଲାଗୁଛି ବିଚାରାଳୟକୁ ଗଲେ ମଧ୍ୟ ସେ କହିବେ ନିଶ୍ଚିତ ଭାବରେ, ମାନ୍ୟବର ସୁପ୍ରିମକୋର୍ଟ କହିବେ, ମୋର ସାଧାରଣ ଜ୍ଞାନ କହୁଛି ଯେ ତୁମେ 1956 ଆଇନ ଅନୁସାରେ ଟ୍ରିବ୍ୟୁନାଲ ଗଠନ କରି ଟ୍ରିବ୍ୟୁନାଲ ଜରିଆରେ ସମାଧାନ କର।
ହଁ, ଗଠନ କରି, ହଁ, ସମସ୍ୟାର ସମାଧାନ କରେ। ଏବଂ ଆମେ ମଧ୍ୟ ଏ ଆଶା କରିବୁ ଯେ ଯେଉଁଭଳି ଭାବେ କୁହାଯାଉଛି ଯେ ମହାନଦୀ ପ୍ରକୃତରେ ହେଉଛି ଓଡ଼ିଶାର ଜୀବନ ରେଖା, ସେଇ ଜୀବନ ରେଖାକୁ ହିଁ ସବୁ ରାଜନୈତିକ ଦଳ ମଧ୍ୟ ଗମ୍ଭୀରତାର ସହିତ ନିଅନ୍ତୁ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରନ୍ତୁ ଏବଂ ମହାନଦୀ ଯେଭଳି ଭାବେ ଓଡ଼ିଶାରେ ନ ଶୁଖିବ ସେଥିପାଇଁ ପ୍ରକୃତରେ ଚେଷ୍ଟା କରନ୍ତୁ, ରାଜନୀତି କରନ୍ତୁ ନାହିଁ।
ୟାକୁ ନ ଚାହିଁବା, ସମୟ ନବା, ଇଏ ନିଶ୍ଚିତ ଭାବରେ ବିଜେଡିର ଏକ ଶସ୍ତା ରାଜନୈତିକତା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା।
ନା, ଯିଏ ରାଜନୀତି କରୁଛି ତାକୁ କଥା କୁହାଯାଇପାରେ, ସେଟା ଶାସକ ବିଜୁ ଜନତା ଦଳ, ଅନ୍ୟ ଦଳଙ୍କୁ ଏହା ଆକ୍ଷେପ ଉଚିତ ନୁହେଁ।